ଜୟ ଜଗନ୍ନାଥ। ଡିପ୍ରେସନ୍ ବା ମାନସିକ ରୋଗ ଆଜି ଘରେ ଘରେ। ଯେତେ ଅଧିକା ରୋଜଗାର ତା'ର ଡିପ୍ରେସନ୍, ଯାହାର ରୋଜଗାର ନାହିଁ ତା'ର ଡିପ୍ରେସନ୍, ସମସ୍ତଙ୍କର ଆଜି ଡିପ୍ରେସନ୍, ଅର୍ଥାତ୍ ମାନସିକ ରୋଗୀ। ଆଜି କଥାଟି ଗୋଟେ ଘରୋଇ ଉପଚାର, ସରଳ ଉପଚାରଟିଏ ରଖିବା। ଯଦି ଆପଣଙ୍କୁ ମାନସିକ ରୋଗ ଅଛି, ଡିପ୍ରେସନ୍ ବଢ଼ୁଛି, ରାତିରେ ନିଦ ହେଉନି, ଅଧିକ ଡେରି ପର୍ଯ୍ୟନ୍ତ ମୋବାଇଲ ଦେଖି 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 କେତେବେଳେ ନିଦ ହେଉଛି, ଯଦି ଏମିତି ହେଉଥାଏ ତାହେଲେ ଏଇ ଛୋଟିଆ ସରଳୀୟ ଯେଉଁ ଉପାୟଟି ବତାଉଛି ସେ ଉପାୟଟି କରନ୍ତୁ। କିନ୍ତୁ ତା ପୂର୍ବରୁ ଏତିକି କହିବି, ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଆଇକନ୍ ବଟନ୍କୁ ଟଚ୍ କରନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓଟି ପଠାଉଥିବି ପ୍ରଥମେ ଆଗେ ଆପଣଙ୍କ ପାଖକୁ ଯାଉଥିବ। ତାପରେ ଆପଣ ଯାହା ଜାଣୁଛନ୍ତି ତାକୁ ଟିକେ ଲାଇକ୍ ସେୟାର କରିବାକୁ ଭୁଲିବେନି, କାରଣ ମୋ ପାଖରେ ଯାହା ଅଛି ମୁଁ ଅନ୍ୟକୁ ଦେବା ଶିଖିବି। ଆମର କଥା ଅଛି ଆଜି ମାନସିକ ରୋଗୀ। ଆଜ୍ଞା ଯେତେ ଯାହା ପଛେ କରନ୍ତୁ, ଯଦି ଆପଣ ମାନସିକ ରୋଗୀ ଅଛନ୍ତି ଆଜ୍ଞା ଶାନ୍ତି କାହିଁ, ସୁଖ କାହିଁ? ଯେତେ ରୋଜଗାର କରନ୍ତୁ, ଯଦି ବଢ଼ିଆ ନିଦ ଆସୁନି, ଯଦି ଆନନ୍ଦରେ ଶୋଇପାରୁନାହାନ୍ତି, ତାହେଲେ ଆପଣ ଜାଣନ୍ତୁ ଡିପ୍ରେସନର କେଉଁଠି ନା କେଉଁଠି ଶିକାର ହେଇଯାଇଛନ୍ତି। ଡିପ୍ରେସନ୍ ୱାନ୍ସ ଆପଣଙ୍କୁ ଆସିଗଲା ପରେ ଦେଖିବେ ସବୁ ରୋଗର ଜଡ଼ ବା ମୂଳ ହେଉଛି ଡିପ୍ରେସନ୍। ସେ ଡିପ୍ରେସନରେ ବିଭିନ୍ନ ପ୍ରକାର ମଣିଷ ଭୁଲ କରିବ। ସେ ହଠାତ୍ ଡିପ୍ରେସନ୍ ଯୋଗୁଁ ଜାଣିପାରିବନି, କେତେବେଳେ ସୁଇସାଇଡ଼୍ କରିବ, କେତେବେଳେ ହାତ କାଟିଦେବ, କେତେବେଳେ କ'ଣ ହେବ। କିନ୍ତୁ ଏଥିରୁ କେମିତି ରକ୍ଷା ପାଇବା, ରକ୍ଷା ପାଇବାର କ'ଣ ସହଜ ଉପାୟ? ଯଦି ଆପଣଙ୍କୁ ଡିପ୍ରେସନ୍ ଅଛି, ଆପଣ ଗୋଟିଏ ଛୋଟିଆ ଗଡ଼ୁଟି କିଣିକି ଆଣନ୍ତୁ। ସେ ଗଡ଼ୁ କ'ଣ ନା ପିତ୍ତଳ ଗଡ଼ୁ ହେଇପାରେ କି ତମ୍ବା ଗଡ଼ୁ। ତମ୍ବା ଗଡ଼ୁ ହେଲେ ବେଶୀ ଭଲ। ଯଦି ଘରେ ଗଡ଼ୁ ନାହିଁ ତ ତମ୍ବା ଗ୍ଲାସ୍ ଅଛି କିମ୍ବା ତମ୍ବା ବୋଟଲଟି ଅଛି କିମ୍ବା ତମ୍ବା ଜଗଟି ଅଛି, ଯେଉଁଟା ବି ଅଛି, ଆପଣ ରାତିରେ ଶୋଇବା ପୂର୍ବରୁ ଆଗେ ସେଇ ତମ୍ବା ଜାଗାରେ, ଯଦି ଗଡ଼ୁ ହେବ ବେଶୀ ଭଲ, ରଖିଦେଇକି ପାଣି ଟିକେ ରଖିବେ। ପାଣି ରଖିକି ଆପଣ ଯେଉଁ ପଟକୁ ମୁଣ୍ଡ ଦେଇ ଶୋଉଛନ୍ତି, ମୁଣ୍ଡ ଉପରେ ଗୋଟେ ଟୁଲ୍ ଉପରେ ମୁଣ୍ଡ ଉପରକୁ ଲଗେଇକିରି ସେଇଠି ରଖିଦେବେ ଯେ ମୋର ଯେଉଁ ଅସୁବିଧା, ଯେଉଁ ଡିପ୍ରେସନ୍ ଅଛି, ଯେଉଁ ମାନସିକ ରୋଗ ଅଛି ତାହା ଦୂର ହେବ। ସେଇ କଥା କହିକିରି ସେ ଲୋଟା ଟିକେ ସେଇଠି ରଖିଦେବେ ମୁଣ୍ଡ ଉପରେ। ରାତିରେ ଶୋଇଗଲେ ସକାଳୁ ଉଠିଲା ପରେ କ'ଣ କରିବେ ନା, ସେଇ ଯେଉଁ ଆଗେ ଉଠି ସାରିଲେ ଭଗବାନଙ୍କୁ ଟିକେ ପ୍ରଣାମ କରିବେ, ତତ୍ତ୍ୱବୋଧ ସାଧନା, ଆଜି ଦିନଟି ମୋ ପାଇଁ ବଢ଼ିଆ ହେଉ ଏ ଚିନ୍ତା କରିବେ। ଶୋଇବା ପୂର୍ବରୁ ମଧ୍ୟ ଚିନ୍ତା କରିଥିବେ, ଉଠିଲା ବେଳେ ଟିକେ ଚିନ୍ତା କରିଦେଲେ, ଆସିକରି ମୁହଁଟା ଧୋଇଦେଲେ। ମୁହଁ ଧୋଇ ସାରିଲା ପରେ ସେ ଯେଉଁ ଜଳ ପାଣି ଥୋଇଛନ୍ତି ତାକୁ ଯଦି ଅଳ୍ପ ରଖିଛନ୍ତି ତାହେଲେ 3 ଢୋକ ପିଇ ଦିଅନ୍ତୁ, କିନ୍ତୁ ଟିକେ ବଞ୍ଚେଇବେ। ଯଦି ଅଧିକ ରଖିଛନ୍ତି ଅଧିକ ଟିକେ ପିଇ ଦିଅନ୍ତୁ, ଅଳ୍ପ କିନ୍ତୁ ବଞ୍ଚେଇବେ। ଅଧା ପିଇବେ, ଅଧା ବଞ୍ଚେଇବେ। ବଞ୍ଚେଇ ସାରିଲା ପରେ କିଛି ପାଣି ଆପଣଙ୍କ ହାତରେ ନେଇ ଯେଉଁ ଘରରେ ଶୋଇଛନ୍ତି ଆପଣ, ତା'ର ଯେଉଁ ଦୁଆର ବନ୍ଧ ଅଛି, ଆଜିକାଲି ତ ବନ୍ଧ ରହୁନି, ତଥାପି ଯେଉଁଠି ଘରର କବାଟ ଯେଉଁ ଦୁଆର ବନ୍ଧ, ସେଇଠି ଟିକେ ଆପଣ ପକାଇଦେବେ। ପକାଇଦେଲା ବେଳେ ଆପଣ ଚିନ୍ତନ ଆଣିବେ ଯେ ଏ ଘରକୁ କୌଣସି ଡିପ୍ରେସନ୍ ଆସିବ ନାହିଁ, ମୁଁ ପୁରା ଏକଦମ ଶାନ୍ତିରେ ରହିବି, ମୋତେ କୌଣସି ଡିପ୍ରେସନ୍ ଛୁଇଁ ପାରିବ ନାହିଁ, ମୁଁ କୌଣସି ମାନସିକ ମୋର ବିଚଳିତ ହେବି ନାହିଁ, ଏକଦମ ଶାନ୍ତ ଶୀତଳ ରହିବି। ଏମିତି ପକାଇବେ। ଏଇଟା କେଉଁ ଦିନ କରିବେ ନା ରବିବାର ଦିନ କରିବେ। 1 ରବିବାର, 2 ରବିବାର, 3 ରବିବାର, 4 ରବିବାର, ଏମିତି କରି 7ଟି ରବିବାର ଆପଣ କରିବେ। ଦେଖିବେ ଧୀରେ ଧୀରେ ଆପଣଙ୍କର ମାନସିକ ରୋଗ ବି ଶାନ୍ତ ହେଇଯିବ, ଆପଣ ମଧ୍ୟ ଶାନ୍ତିରେ ଶୋଇପାରିବେ। ସେ ଡିପ୍ରେସନ୍ ଯାହା ହେଉଛି ହଉ, ଭଗବାନଙ୍କ ସୃଷ୍ଟିରେ ଜନ୍ମ ହେଇଛନ୍ତି ଆମେ, ଦିନେ ମରିବା। କିଏ କରୋଡ଼ପତି ହେଉ, ଯିଏ ଅରବପତି ହେଉ, ଯିଏ ଖରବପତି ହେଉ, ଯିଏ ରୋଡ଼ପତି ବି ହେଉ, ମଣିଷ ସମସ୍ତେ ଏଇ ପେଟ ପାଇଁ ବଞ୍ଚିଛନ୍ତି, ଖାଇବେ ପିଇବେ, ଦିନେ ନା ଦିନେ ମରିଯିବେ। କେହି ଆଜ୍ଞା ଅମର ରହିନାହାନ୍ତି, ଆମେ କେଉଁ ଅମର ରହିବା? କିନ୍ତୁ ତା ପୂର୍ବରୁ କାହିଁକି ଚିନ୍ତା କରିକି ଡିପ୍ରେସନ୍କୁ ଡାକିବି, ମୁଁ ଅଳ୍ପ ଦିନରେ ମରିଯିବି, ମୁଁ ଯାହା ରାମ୍ପୁଡ଼ି ଝାମ୍ପୁଡ଼ି ରୋଜଗାର କରିଥିବି ଅନ୍ୟମାନେ ଭୋଗିବେ, ସେ ଚିନ୍ତା ନ କରି ଡିପ୍ରେସନ୍କୁ ଛାଡ଼ନ୍ତୁ, ବିନ୍ଦାସରେ ରହନ୍ତୁ, କିନ୍ତୁ ଛୋଟିଆ ପ୍ରୟାସଟି କରନ୍ତୁ। ନିଶ୍ଚିତ କହିବି, କମେଣ୍ଟରେ ତ ଲେଖିବେ ଆଉ କ'ଣ ଉପରେ ଚାହାନ୍ତି, କିନ୍ତୁ ଲାଇକ୍ ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।